ସୱାଇ ମାନସିଂ ଷ୍ଟାଡିୟମରେ ଅନୁଷ୍ଠିତ ମ୍ୟାଚ୍ ନମ୍ବର 64ରେ ଆର୍ଆର୍ ବନାମ ଏଲ୍ଏସ୍ଜି ପରସ୍ପର ସହ ଭେଟିଥିଲେ, ଯେଉଁଥିରେ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଭାବଶାଳୀ ବ୍ୟାଟିଂରେ ରାଜସ୍ଥାନ ବିଜୟ ଲାଭ କରିଥିଲା 7 ୱିକେଟରେ। ବୈଭବଙ୍କ ବିସ୍ଫୋରକ 93 ରନ୍ର ଇନିଂସ ଦଳକୁ ମ୍ୟାଚ୍ ଜିତିବାରେ ସାହାଯ୍ୟ କରିଥିଲା, ଯେଉଁଥିରେ ସେ 10ଟି ଛକା, 7ଟି ଚୌକା ମାରିଥିଲେ ଏବଂ ରାଜସ୍ଥାନକୁ 4 ନମ୍ବରରେ ପହଞ୍ଚାଇ ଦେଇଥିଲେ ପଏଣ୍ଟ ଟେବୁଲରେ। ଯଦି ଆପଣମାନେ ବୈଭବ ସୂର୍ଯ୍ୟବଂଶୀଙ୍କ ଫ୍ୟାନ୍, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ତେବେ ରିୟାନ ପରାଗଙ୍କ ଅନୁପସ୍ଥିତିରେ ୟଶସ୍ୱୀ ଜୟସ୍ୱାଲ ରାଜସ୍ଥାନର ଅଧିନାୟକତା କରିଥିଲେ। ସେ ଟସ୍ ଜିତି ପ୍ରଥମେ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ଏଲ୍ଏସ୍ଜି କଡ଼ା ଟକ୍କର ଦେଇଥିଲା ରାଜସ୍ଥାନକୁ। ଉଭୟ ଓପନର ମିଚେଲ ମାର୍ଶ ଏବଂ ଜସ୍ ଇଂଲିଶ ଆକ୍ରମଣାତ୍ମକ ବ୍ୟାଟିଂରେ ଆର୍ଆର୍ ବୋଲରଙ୍କ ଧଜିଆ ଉଡ଼ାଇଥିଲେ। ଦୁହିଁଙ୍କ 109 ରନ୍ର ଓପନିଂ ପାର୍ଟନରସିପ୍ ହୋଇଥିଲା। ଜସ୍ ଇଂଲିଶ 29 ବଲ୍ରେ ଦ୍ରୁତ 60 ରନ୍ର ପାରି ଖେଳିଥିଲେ, ଯେଉଁଥିରେ ସେ 7ଟି ଚୌକା ସହ 3ଟି ଛକା ବାଡ଼େଇଥିଲେ। ତେବେ ଜସ୍ ଇଂଲିଶଙ୍କ ୱିକେଟ୍ ପଡ଼ିବା ପରେ ଧୀମା ପଡ଼ିଥିଲା ରନ୍ରେ। ଆର୍ଆର୍ ବୋଲର ୟଶ ପୁଞ୍ଜା ଦୁଇଟି ମୁଖ୍ୟ ୱିକେଟ୍ ନେଇଥିଲେ, ଯେଉଁଥିରେ ସେ ଇଂଲିଶ ଏବଂ ପୁରଣଙ୍କ ୱିକେଟ୍ ନେଇଥିଲେ। ଶେଷରେ ରିଷଭ ପନ୍ତ ଏବଂ ମିଚେଲ ମାର୍ଶଙ୍କ 64 ରନ୍ର ଭାଗିଦାରୀ ସହ ଦଳ 220 ରନ୍ କରିଥିଲା। ରିଷଭ ପନ୍ତ 35 ରନ୍ କରିଥିବା ବେଳେ ମିଚେଲ ମାର୍ଶ 96 ରନ୍ର ବଡ଼ ପାରି ଖେଳିଥିଲେ। ମିଚେଲ ମାର୍ଶ 11ଟି ଚୌକା, 5ଟି ଛକା ମାରିଥିଲେ। 221 ଟାର୍ଗେଟକୁ ପିଛା କରି ଶେଷ ଓଭରରେ ଆର୍ଆର୍ ବିଜୟ ଲାଭ କରିଛି। ତେବେ ଦ୍ୱିତୀୟ ଇନିଂସଟି 75 ରନ୍ର ଭାଗିଦାରୀ ସହ ଆରମ୍ଭ ହୋଇଥିଲା, ଯେଉଁଥିରେ ୟଶସ୍ୱୀ ଜୟସ୍ୱାଲ 43 ରନ୍ କରି ଆଉଟ୍ ହୋଇଥିଲେ। ଜୟସ୍ୱାଲଙ୍କ ୱିକେଟ୍ ପଡ଼ିବା ପରେ ବୈଭବ ସୂର୍ଯ୍ୟବଂଶୀ ବର୍ଷିଥିଲେ ଏଲ୍ଏସ୍ଜି ବୋଲରଙ୍କ ଉପରେ। ଚୌକା ଛକାରେ ବୋଲରକୁ ଧୋଇଥିଲେ। ତାଙ୍କୁ ସାଥ ଦେଇଥିଲେ ଧ୍ରୁବ ଜୁରେଲ। ଦୁହିଁଙ୍କ 105 ରନ୍ର ଗୁରୁତ୍ୱପୂର୍ଣ୍ଣ ପାର୍ଟନରସିପ୍ ହୋଇଥିଲା। ତେବେ ବୈଭବ ଦୁର୍ଭାଗ୍ୟବଶତଃ ନିଜ ଶତକ ପୂରଣ କରିବାରେ ବଞ୍ଚିତ ରହିଥିଲେ। ସେ ମାତ୍ର 38 ବଲ୍ରେ ବିସ୍ଫୋରକ 93 ରନ୍ର ପାରି ଖେଳି ଆଉଟ୍ ହୋଇଥିଲେ। ସେ 10ଟି ଛକା ସହ 7ଟି ଚୌକା ବାଡ଼େଇଥିଲେ, ଯାହାକି ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନିଂସ ସାବ୍ୟସ୍ତ ହୋଇଥିଲା। ଶେଷରେ ଧ୍ରୁବ ଜୁରେଲ ଏବଂ ଦୋନାଭନ ଫେରେରାଙ୍କ ବ୍ୟାଟିଂରେ ଦଳ ବିଜୟ ଲାଭ କରିଥିଲା 7 ୱିକେଟରେ। ଜୁରେଲ 53 ରନ୍ର ଧୂଆଁଧାର ପାରି ଖେଳିଥିଲେ। ଅନ୍ୟପଟେ ଦୋନାଭନ ଫେରେରା ବିଜୟ ଛକା ସହ ମ୍ୟାଚ୍ଟିକୁ ଜିତାଇଥିଲେ। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କ ଗୁରୁତ୍ୱପୂର୍ଣ୍ଣ 93 ରନ୍ର ଇନିଂସ ଆର୍ଆର୍କୁ ଜିତିବାରେ ସହଯୋଗ କରିଥିଲା, ଯାହା ପାଇଁ ତାଙ୍କୁ ପ୍ଲେୟାର ଅଫ୍ the match ପୁରସ୍କାର ମିଳିଥିଲା।